କରୋନା କଟକଣା ହେଲା ବାଧକ। ରଙ୍ଗହୀନ ଭଦ୍ରକର ଐତିହାସିକ କାଳୀପୂଜା 7 ଦିନ ପରିବର୍ତ୍ତେ 3 ଦିନରେ ଶେଷ। ଭକ୍ତଙ୍କ ବିନା କୋଳାହଳରେ ଭସାଣିର ମେଲାଣି ନେଲେ ମା। ଶ୍ରଦ୍ଧାଳୁ ଭକ୍ତଙ୍କ ବିନା ଭିଡ଼ରେ ନୀରବତା ଛାଇଯାଇଛି ମା ଭଦ୍ରକାଳୀଙ୍କ ଶକ୍ତିପୀଠରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଓ ଭଦ୍ରକ କାଳୀ ପୂଜାର ଇତିହାସ ବହୁ ପୁରାତନ। କିମ୍ବଦନ୍ତୀରେ ପରିପୂର୍ଣ୍ଣ ଏହି ଦୁଇ ପୂଜାର ଇତିହାସ। ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀ, ଚାନ୍ଦବାଲିର ଦକ୍ଷିଣେଶ୍ୱରୀ କାଳୀ, ଶ୍ୟାମାକାଳୀ, ଭଦ୍ରକ ରେଳ ଷ୍ଟେସନର ପଥରକାଳୀ ଓ ରେଳ କର୍ମଚାରୀଙ୍କ ସହିତ ସ୍ଥାନୀୟ ଚରମ୍ପା ବଜାର କମିଟି ସହଯୋଗରେ ବିଭିନ୍ନ କାଳୀପୂଜା ଦୀର୍ଘ ବର୍ଷ ଧରି ଚାଲିଆସୁଛି। ବିଗତ ବର୍ଷମାନଙ୍କରେ ଏହି ପ୍ରସିଦ୍ଧ କାଳୀପୂଜାରେ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ, ଯାତ୍ରା, ସର୍କସ, ମେଲୋଡି, ଦୋଳି, ମୀନା ବଜାର, ଚିଡ଼ିଆଖାନା ଏହି ପୂଜାର ମାହୋଲକୁ ଅଧିକ ଆକର୍ଷଣ କରିଥାନ୍ତି। ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଏହି ପୂଜାର ମଜାକୁ ମନଭରି ଉପଭୋଗ କରିବା ପାଇଁ ଭିଡ଼ ଜମାଇଥିବାର ଦେଖାଯାଇଥାଏ। ମାତ୍ର ଗତ 2 ବର୍ଷ ହେବ କରୋନା ମହାମାରୀ ଏହି ପୂଜାର ଆକର୍ଷଣରେ ରୋକ ଲଗାଇଛି। ସରକାରଙ୍କ କଟକଣା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସଦୃଶ ଛିଡ଼ା ହୋଇଯାଇଛି। ଏହି ପ୍ରସିଦ୍ଧ କାଳୀପୂଜା କେବଳ ଓଡ଼ିଶାରେ ନୁହେଁ, ଭାରତରେ ପ୍ରସିଦ୍ଧି ଆଣିଥିବା ବେଳେ କରୋନା ଆତଙ୍କ ପାର୍ବଣ ରଙ୍ଗକୁ ଭଙ୍ଗ କରିଛି। ଚଳିତ ବର୍ଷ ଦୁଇ କାଳୀପୂଜା ତାର ପୂର୍ବ ଚିତ୍ର ଓ ଆକର୍ଷଣ ହରାଇଛି। ଏକଦା ଜନଗହଳିରେ ଘୋ ଘୋ କମ୍ପୁଥିବା ଚରମ୍ପା ଅଞ୍ଚଳରେ ଏବେ ଭୂତ ଗୋଡ଼ାଉଛି। ଅନେକ ପୂଜା ମଣ୍ଡପରେ 7 ଜଣଙ୍କୁ ନେଇ ପୂଜାର୍ଚ୍ଚନା ହୋଇଥିବା ବେଳେ ଠାକୁରଙ୍କ ଆଗରେ ଝୁଲୁଥିବା ପରଦା ଭକ୍ତଙ୍କ ହୃଦୟକୁ ଦ୍ରବୀଭୂତ କରିଛି। କରୋନା ମହାମାରୀ ଏ ସଂସାରରୁ ଦୂରେଇ ଯାଉ ଏବଂ ଭଦ୍ରକର ଐତିହାସିକ କାଳୀପୂଜା ତାର ପୂର୍ବ ଆକର୍ଷଣ ଫେରାଇ ଆଣୁ ବୋଲି ବହୁ ଶ୍ରଦ୍ଧାଳୁ ମାଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦର୍ଶନ କରିବୁ ବୋଲି ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। କରୋନା କଟକଣା ପାଇଁ ଟିକେ ଦୂରରେ ଥାଇକି ଦର୍ଶନ କରୁଛୁ, ତଥାପି ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦ ପାଇଁ ଆମେ ବହୁତ ଦିନରୁ ଚାହିଁଥିଲୁ। ଏତିକି ମା ଏତିକି କୃପା କରନ୍ତୁ, ଏ ଯେଉଁ କରୋନା କଟକଣା ଅଛି ଉଠିଯାଉ, ସବୁ କରୋନା ଭଲ ହେଇ ସମସ୍ତେ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ।